ମାର୍ଚ୍ଚ 5 ତାରିଖ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି। ଏହାକୁ ସ୍ମରଣୀୟ କରିବା ପାଇଁ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଅଲୋଡ଼ା ଲୁହା କାଠ, ସ୍କ୍ରୁ, ବୋଲ୍ଟ ଆଦିରେ ନିର୍ମାଣ କରୁଛନ୍ତି 9 ଫୁଟ ଉଚ୍ଚର ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ।
ସ୍କିଲ୍ଡ ଇନ୍ ଓଡ଼ିଶା କହିଲେ ବ୍ରହ୍ମପୁର ଆଇଟିଆଇକୁ ବୁଝାଇଥାଏ। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କହିଲେ ବ୍ରହ୍ମପୁର ଆଇଟିଆଇରେ ଦେଖିବାକୁ ମିଳିଥାଏ। ଏମିତି ତ ଲୁହା ଲକଡ଼ିରେ ଅନେକ କିଛି କଳାକୃତି କରି ଅନେକ ରେକର୍ଡ ସୃଷ୍ଟି କରିଛି ଏହି ବ୍ରହ୍ମପୁର ଆଇଟିଆଇ। ଆଉ ଏବେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ। ତେବେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏହା ମାଧ୍ୟମରେ ଶୁଣିବା ଆଇଟିଆଇର ଯିଏ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ରଜତ କୁମାର ପାଣିଗ୍ରାହୀ, ତାଙ୍କ ମୋର।
ଦେଖନ୍ତୁ, ୱେଲ୍ଡିଂ ହେଉଛି ଆମର ଗୋଟେ ପାଠର କାର୍ଯ୍ୟକ୍ରମ। ଆମର ନୂଆ ଇନୋଭେସନ୍ ହେଲା ୱେଲ୍ଡିଂ ଆର୍ଟ। ୱେଲ୍ଡିଂରେ କନଭେନ୍ସନାଲ ୱେଲ୍ଡିଂ ଚେୟାର ଟେବୁଲ କରିବା ଅପେକ୍ଷା ଆର୍ଟ କରିବା କଥା। ଯେହେତୁ ଆମର ମୂର୍ତ୍ତି ଗୋଟେ ଆମେ ତିଆରି କଲୁ, ଯେତେବେଳେ ଆମେ ଆମର ସ୍କିଲ୍ ଆସିଗଲା, ଆମ ପିଲାମାନେ କହିଲେ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ ଆସୁଛି ମାର୍ଚ୍ଚ 5 ତାରିଖରେ, ଆମେ ଚେଷ୍ଟା କରିବା ମୂର୍ତ୍ତି ଆମେ 5 ତାରିଖ କରିବା। ଆପଣଙ୍କ କୋଶ୍ଚିନ୍ ଉଠୁଥିବ ଯେ 5 ତାରିଖ କାହିଁକି ଫିକ୍ସ କରାଗଲା? ଏଇ ଅଳ୍ପ ଦିନ ଭିତରେ ଗୋଟେ ବଡ଼ ପ୍ରୋଜେକ୍ଟ ଆସିଲେ ବହୁତ ଗୁଡ଼ିଏ କାମ ହେବ। ଗୋଟେ ପିଲା ଦିନ ରାତି ଲାଗି କାମ କରିବେ। ଆମର ଯେଉଁ ମିଶନ ଅଛି, hands on, hearts on, minds on. ସାଧାରଣ ୱେଲ୍ଡିଂ କରିବା ଆଉ ବିଜୁବାବୁଙ୍କ ପାଇଁ ଗୋଟେ ୱେଲ୍ଡିଂ ଆର୍ଟ ମାରିବା, ତା ଭିତରେ ବହୁତ ଫରକ ଅଛି।
ପାରିବା କାରଣ ଆମ ITI ତରଫରୁ ଏଇଟା ଗୋଟେ ବିଜୁବାବୁ ମାନେ ମହାନ ବ୍ୟକ୍ତିଙ୍କ ପାଇଁ ଗୋଟେ ମାନେ ବନା ହେଉଛି କି ଯେମିତିକି ଆମ ITIର ନାଁ ହେବ। ସେଥିପାଇଁ ଆମର ସବୁ ସାର୍ମାନେ ପ୍ରିନ୍ସିପାଲ୍ ସାର୍ଙ୍କର ମାନେ ଅନୁମତି ଦେଇକି ସବୁ ସାର୍ମାନଙ୍କ ସହ ପିଲାମାନେ ମିଶିକି ଏଇଟାକୁ ବନାଉଛନ୍ତି।
ଏଇଟା କରିବା ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆହୁରି କେତେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମିତି ତିଆରି କରୁଛୁ। ଆଉ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମଦିନ ହେତୁ ଆମେ ଏଇଟା ତିଆରି କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ଆମର ଏ ଜିନିଷଟାରେ ଆମର ଯେମିତି ଆଇଟିଆଇରେ ଯେଉଁ ସ୍କିଲ୍ ଇନ୍ ଇଣ୍ଡିଆ ଯେଉଁ ଅଛି, ଆମର ଏଇଠି ପାଠପଢ଼ା ହେଉନି ସାର୍। ପାଠପଢ଼ା ସାଥିରେ ପ୍ରାକ୍ଟିକାଲଟାକୁ ଆମେ ସବୁବେଳେ ନଜରକୁ ରଖିଥାଉ। ସେଇ ପ୍ରାକ୍ଟିକାଲଟାକୁ ଶିଖିବା ପାଇଁ ହେଲେ ଆମକୁ ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ପିଲାମାନଙ୍କୁ ଶିଖିବା ପାଇଁ ହେଲେ ଆମେ ଆଗ୍ରହୀ ହେଉଛୁ। ସାର୍ଙ୍କର ସବୁବେଳେ ଚେଷ୍ଟା ଥାଏ ପିଲାମାନେ କେମିତି ନୂଆ ନୂଆ ଜିନିଷ ଶିଖିବେ।
ଗୋଟେ ନିଆରା ପ୍ରୟାସ ଚାଲିଛି ଆମ ବ୍ରହ୍ମପୁର ଆଇଟିଆଇର। ଆମର ଅଧ୍ୟକ୍ଷ ମହାଶୟଙ୍କର ଯେଉଁ ସ୍ଲୋଗାନ ଅଛି ଯେ "Minds on, hands on and hearts on", ଏଇଟାରେ ସବୁ ପିଲାମାନେ, ସବୁ ଶିକ୍ଷକମାନେ ଇନଭଲଭମେଣ୍ଟ ହେଇକି ଯେଉଁ ଗୋଟେ ନିଆରା ପ୍ରକୃତିର ଜିନିଷ ପ୍ରସ୍ତୁତ କରୁଛୁ, ସେଇଟା ନିହାତି ଭାବରେ ଗର୍ବର କଥା।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।